ସରକାର କା ମାଲ ଦରିଆ ମେ ଡାଲ ସଦୃଶ ଯାଜପୁର ରୋଡ଼ ରେଳବାଇ ଗାଳିପୋଲ। ଆଜ୍ଞା ଶୁଣନ୍ତୁ, ଯାଜପୁର ରୋଡ଼ ଗାଳିପୋଲ ନିର୍ମାଣ ପାଇଁ ରେଳବାଇ ପକ୍ଷରୁ 5 କୋଟି 16 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ସାଧାରଣ ନିର୍ବାଚନ ଆଗରୁ ଆବସୀ ମାଧ୍ୟମରେ ରେଳବାଇ ମନ୍ତ୍ରୀ ଶିଳାନ୍ୟାସ କରିଥିଲେ। ଏକ ବର୍ଷ ପରେ ଗାଳିପୋଲ ଆରମ୍ଭ ହେଲା। ଠିକାଦାର ରେଳବାଇ ବିଭାଗର ଏଡିଏନ୍ ଓ ଠିକାଦାର ମଧୁଚନ୍ଦ୍ରିକା ଯୋଗୁଁ ଗାଳିପୋଲ ନିର୍ମାଣ ଅତି ନିମ୍ନମାନର ହୋଇଛି। ଇଷ୍ଟିମେଟ୍ ତ୍ରୁଟି ଯୋଗୁଁ ଗାଳିପୋଲରେ ଆଣ୍ଠୁଏ ପାଣି ଚାଲିଛି। ପାଣି ପାସ୍ ନ ହୋଇ ପାଣି ପଚି ଦୁର୍ଗନ୍ଧ ବାହାରୁଛି। ଯାତାୟାତରେ ବାଧା ସୃଷ୍ଟି ହେଉଛି। ରେଳ ଲାଇନ୍ ସହରକୁ ଦୁଇ ଭାଗ କରୁଥିଲା। ଘଣ୍ଟା ଘଣ୍ଟା ଧରି ପଡ଼ି ରହୁଥିଲା। ସହରର ବିଭିନ୍ନ ସଂଗଠନ ବାରମ୍ବାର ଆନ୍ଦୋଳନ ହେଲା ପରେ ରେଳବାଇ ନିଦ ଭାଙ୍ଗିଲା। ଗାଳିପୋଲ ପାଇଁ ଅର୍ଥ ମଞ୍ଜୁର ହୋଇ ବିଳମ୍ବ କାର୍ଯ୍ୟ ଆରମ୍ଭ ହେଲା, କିନ୍ତୁ କାର୍ଯ୍ୟରେ ଲାଗିଲା ନାହିଁ। ପୋଲ ଉପରୁ ପାଣି ଝରୁଛି। ପୋଲର ଲମ୍ବ 30 ମିଟର, ଓସାର 5.50 ମିଟର ଓ ଉଚ୍ଚତା 2.90 ମିଟର ହୋଇଥିବାରୁ ଦୁଇଟି ଚାରି ଚକିଆ ଯାନବାହନ ଯାତାୟାତରେ ଅସୁବିଧା ହେଉଛି। ପୋଲର ଦୁଇ ପାର୍ଶ୍ୱ ଗାଡ଼ ରହିଛି। ଏହାର ରେଳ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରୁ, ତ୍ରୁଟିପୂର୍ଣ୍ଣ ନିର୍ମାଣକୁ ସୁଧାରିବା ସଙ୍ଗେ ଠିକା ସଂସ୍ଥା ଓ ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସହରର ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଛି। ପୋଲ ହ୍ରଦ ପାଲଟିଛି। ଲୋକେ କହୁଛନ୍ତି, ଏହି ହ୍ରଦର ନାମ ଦେଇଛନ୍ତି ଡବଲ ଇଞ୍ଜିନ୍ ସରକାରଙ୍କର ବୈଷ୍ଣବ ହ୍ରଦ, ସହରବାସୀଙ୍କୁ ଉପହାର। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।